ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଲି। ଭିଡ଼ିଓଟି ହେଉଛି, ଜାଣିପାରୁଥିବେ, ଆଜି ବନେଇବା ସବୁ ଚୁଲିରେ ଆମେ ରୋଷେଇ ତିଆରି କରିବା। ଆଉ ସେ ରୋଷେଇ ସବୁ ଚୁଲିରେ କ'ଣ କ'ଣ ମୁଁ ସବୁ ରୋଷେଇ କରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। କିନ୍ତୁ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକି ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି, ଦେଖନ୍ତୁ, ଏଇଟା କ'ଣ ଜାଣିନଥିବେ ବୋଧେ। ଏଇଟା ହେଉଛି ଆମର ହେଉଛି ଏଇଟା ମୁଟି ଶାଗ। ଏଟା ବିଲରେ ହୁଏ। ଏଇଟା ଆମର ତୋଳା ହେଇକି ଆସିଛି। ଆଉ ଏବେ ତ ରୋଷେଇ ହେବ। ଆପଣମାନଙ୍କ ବାଡ଼ିରେ ଯଦି ଥିବ ନା, ଆପଣମାନେ ହିଁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବନେଇକି ଖାଆନ୍ତୁ। ଚାଲ, ଏଇ ତ ଗାଳିବା। ଭାତ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଭାତ ପୁରା ରେଡ଼ି ହେଇଗଲାଣି। ପୁରା ଭାତ ପୁରା ଆମେ ଗାଳିଦେବା। ହେଇଗଲାଣି ଭାତ। ଭାତ ଦେଖନ୍ତୁ, ପୁରା ଭାତ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଭାତ ଏଇ ତ ପୁରା ରେଡ଼ି ହେଇଗଲାଣି। ହେଇଗଲାଣି ଭାତ, ଦେଖେଇଛୁ। ଆମେ ଆଜି ତରକାରୀ କରିବା, ପୁରା ଓଡ଼ିଆ ଘରର ଖାଇବା। ଏ ଦେଖନ୍ତୁ, ସାରୁ, ଆଳୁ, ଟମାଟୋ ପକେଇକି ଆମେ ତରକାରୀ ବନେଇବା। ମୁଁ ଦେଖ ପରିବା କାଟୁଛି। ଆଳୁ କାଟିଦେବା।
ଫୋନ ଦେଖାଯାଉଛି।
କୋଳି, ଅଁଳା କୋଳି।
କମଳା।
ଅଁଳା କୋଳି ତା ଦେହରେ ଖାଉନା ଟିକେ ଅଛି କମଳା। ପୁରା ଲୁଣ ପକେଇକି। ବରକୋଳି ହେଇଛି କ'ଣ ଦେଖିବା ଆସ। ଆମର ହେଇଛି ବରକୋଳି, ମୋତେ ଦେଖ ତ, ବରକୋଳି ହେଇଛି। ଆଙ୍କୁଡ଼ି ଆଣିବା, ବିଛେଇବା। ତ ବରକୋଳି ଦେଖ, ଆମ ଗଛରେ କେତେ ବରକୋଳି ହେଇଛି, କିନ୍ତୁ ଛୋଟ ଛୋଟ କଷି କଷି ହେଇଛି। ଆମେ ଅଳ୍ପ ବିଛେଇବା ଆଉ ବିଛେ ଆଉ। ହେଇଗଲା। ଏଇଟା କୋଳି। କୋଳି ପୁରା ପାଚିଗଲାଣି। ଗଛରେ କୋଳି ହେଇଥିଲା ବରକୋଳି। ଦେଖନ୍ତୁ, ୟାକୁ ଆମେ ଧୋଇକି ଖାଇବା। ଚାଲ, ପୁରା ଟେଷ୍ଟି ବରକୋଳି। ପୁରା ହେଇଗଲା। ଏଟା ହେଉଛି ପୁଇ ଆଳୁ ସାରୁ, ପୁରା ବଢ଼ିଆ ତରକାରୀ। ଆପଣମାନେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ହେବ। ମୁଁ ତ ପ୍ରାୟତଃ ବନେଇଦେଲିଣି। ଚାଲନ୍ତୁ, ତଳକୁ ଦେଖ। କାହିଁକିନା ଏଟା ହେଉଛି ପୁରା ଦେଶୀ ଖାଇବା। ଦେଖନ୍ତୁ, ଚୁଲିରେ ପୁରା ତିଆରି ହେଇଛି। ଯେକୌଣସି ଜିନିଷ ଚୁଲିରେ ବନାନ୍ତୁ, ବହୁତ ହି ବଢ଼ିଆ ହେବ। ମୁଁ ପୁରା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପୁରା କରିଦେନି। ଆମେ ୟାକୁ ପକେଇଦେବା। କେଉଁଠି? ଉପରେ ପକେଇଦେବା। ପୁରା ବନିଗଲା ସାରୁ ଆଳୁ ତରକାରୀ ଚୁଲିରେ ତିଆରି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କି ଶାଗ? ଏଇଟା ହେଉଛି ମୁଟି ଶାଗ। ଏ ଦେଖିପାରୁଥିବେ, ଏମିତିକା ମୁଟି ଶାଗ ଏ କେବଳ ବିଲରେ ହୁଏ। ଆପଣମାନେ ବନେଇକି ଖାଆନ୍ତୁ। ଏଇ ତ ପୁରା କୋଳି ଡାଳକୁ ପୁରା ଭାଙ୍ଗିକି ନେଇ ଆସିଛି। କଷି କୋଳି, ପାଚି ନାହିଁ। ଦେଖନ୍ତୁ, ପୁରା ଗଛରେ ହେଇଥିଲା।
ଖୁଆ ହବ। ଲୁଣ ମାରି ଟିକେ ଖାଆନ୍ତୁ, ପୁରା ବଢ଼ିଆ ଲାଗିବ। ପରିବା ପୁରା ସିଝିଗଲାଣି, ଆମେ ମୁଟି ଶାଗକୁ ପକେଇବା। ରସୁଣ ଛେଚିଦେନି, ରସୁଣ ଛୁଙ୍କ ଦେବା ପାଇଁକି ପୁରା ରସୁଣ ଅଦା ଛେଚିଦେନି। ଶାଗ ମୁଁ ପ୍ରାୟତଃ ଦେଖ ପୁରା ଭାଜିଦେଲି। ତାକୁ ଆମେ ଫୁଟେଇଦେବା। ସିଝିଗଲାଣି ନା ଶାଗଟା। ତା ଦେହରେ ଆପଣମାନେ ସାରୁ ପକେଇକି ଖାଇବେ ତ ବହୁତ। ଆମେ କିଛି ତେଲ ଦେବା, ଆମେ ଏଇଟା କିଛି ତେଲ ଦେବା, ରାଇ ତେଲ, ସୋରିଷ ତେଲ ଆମେ ଦେବା। ଏଇଟା ମୁଁ ଦେନି ସୋରିଷ ତେଲ। ତା ଦ୍ୱାରା ଆମର 2ଟା ଲଙ୍କା ଦେବା, ଲଙ୍କା ଦେଲି। କିଛି ରସୁଣ ଦେବା। ପୁରା ମୁଟି ଶାଗ ପୁରା ବନିଗଲା, ଦେଖନ୍ତୁ ପୁରା ଆଉ ବହୁତ ଟେଷ୍ଟି। ଆପଣମାନେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।